ଶୁଣ, ସମସ୍ତେ ପୁରା କେୟାରଫୁଲ ହେଇକି ରହିବ। ଏଠି ଆମେ ବେଶ ବଦଳିକି ଆସିଛୁ ବୋଲି ଯେମିତି କେହି ନ ଜାଣିପାରନ୍ତି। ତମମାନେ ଏକଦମ ସତର୍କ ରହିବ, ହେଲା?
ଆରେ ଭାଇ, ୟା କିଏ ଅଛ କି ରେ? ଟିକେ ଆସିବ କି? ଓ ଭାଇ।
କୁହନ୍ତୁ ଆଜ୍ଞା, କ'ଣ ଦେବି?
ओए पुत्तर, हमें कुछ मोबाइल और सिम कार्ड दे दे।
ନାଇଁ ସର୍ଦ୍ଦାରଜୀ, ଏଠି ମୋବାଇଲ କି ସିମ୍ କାର୍ଡ଼ ମିଳେନି, ଏଠି ଖାଲି ଖାଇବାକୁ ମିଳେ।
ଚିହ୍ନି ପାରିଲୁ? ଆଜି ଯୋଉ ମୁଁ ପୋଲିସ ମ୍ୟାଡାମ ଆସିଥିଲି, ମୁଁ ହେଲି ସେଇ। ଶୁଣ, ତୁ ଏମିତି ବ୍ୟବହାର କରିବୁ ସତେ ଯେମିତି କିଛି ବି ହେଇନି। ଏଠି ଯେମିତି କେହି ବି ନ ଜାଣିପାରନ୍ତି ଆମେ ପୋଲିସ ବାଲା ବୋଲି, ହେଲା? ଆଉ ହଁ ବାବୁ, ସେ ଲୋକ ଯେମିତି ଏଠିକି ଆସି ପହଞ୍ଚିଯିବେ, ତମେ ଖାଲି ମତେ ଇସାରା କରିଦେବ, ହେଲା?
ଠିକ୍ ଅଛି ମ୍ୟାଡ଼ାମ୍।
ଆଉ ଶୁଣ ପୁଅ, ସେମାନେ ନ ଆସିବା ଯାଏଁ ତୁ ମଝିରେ ମଝିରେ ଆମ ପାଖକୁ ଟିକେ ଆସୁଥିବୁ, ହେଲା?
ଯାଅ ବସ।
ହେ ପ୍ରଭୁ, ମୁଁ କେବଳ ସେଇ ସମୟକୁ ଅପେକ୍ଷା କରିଛି କେତେବେଳେ ଡକ୍ଟର ଆସିବେ ଆଉ କହିବେ ଯେ ସବୁ ବିପଦ ଟଳିଗଲା, ତାଙ୍କର ଆଉ କିଛି ବି ହବନି। କ'ଣ ହେଲା ଡକ୍ଟର? ସେ ଭଲ ଅଛନ୍ତି ତ?
ବ୍ୟସ୍ତ ହେବାର କିଛି ନାହିଁ। ଜାନକୀ ବାବୁଙ୍କ ହେଲ୍ଥ କଣ୍ଡିସନ ଏବେ ଷ୍ଟେବୁଲ୍ ଅଛି। କୁହାଯାଇପାରିବ ଯେ ସେମିତି କିଛି ବିପଦ ନାହିଁ। He is out of danger now.
Thank you sir, thank you very much.
ଦେଖନ୍ତୁ, ଏଇ ଆଟାକୁ ସେ ସିନା ସମ୍ଭାଳି ନେଲେ, କିନ୍ତୁ ଫର୍ଦର ସେ ଆଉ କୌଣସି ସକ୍କୁ ସମ୍ଭାଳି ପାରିବେନି। ଆଉ ଯଦି ସେମିତି କିଛି ହୁଏ, ତାହେଲେ ତାଙ୍କ କଣ୍ଡିସନ ବହୁତ କ୍ରିଟିକାଲ ହେଇଯିବ। ଏମିତିକି don't mind, ତାଙ୍କ ଲାଇଫ୍ ବି ଚାଲିଯାଇପାରେ।
ହେ ଭଗବାନ, ଡକ୍ଟର ତ କ'ଣ ଏମିତି କହିଲେଣି, ହେଲେ ରିନି ପରେ ପରେ ରାଧାକୁ ବି କିଡନାପ କରି ନେଇଯାଇଛନ୍ତି। ଏଇ କଥା ମୁଁ ତାଙ୍କୁ କେମିତି ଲୁଚେଇବି?
ପାପା ରିନି କଥା ତ ଆମକୁ ନିଶ୍ଚୟ ପଚାରିବେ, ହେଲେ ତାଠୁ ବଡ଼ କଥା ହେଲା ଆମ ସାଙ୍ଗରେ ରାଧାଙ୍କୁ ନ ଦେଖି ସେ ଯଦି ରାଧା କୁଆଡ଼େ ଗଲେ ବୋଲି ପଚାରିବେ, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ହେ ପ୍ରଭୁ, ଏ ନୀଲୁ ରଙ୍ଗିଲା କିଛି କ୍ଲୁ ପାଇଲେ କି ନାହିଁ? ତାଙ୍କର କିଛି ଖୋଜ ଖବର ମିଳିଲା କି ନାହିଁ?
ଇଏ ପୋଲିସ ଭାଉଜ, ଏତେ ଟାଇମ୍ ହେଲାଣି, ସେ ଗୁଣ୍ଡାମାନଙ୍କର ପତା ନାହିଁ। ସେମାନେ ଆସିବେ ତ? ସେପଟେ ରିନି ଆଉ ରାଧାର କି ଅବସ୍ଥା ହଉଥିବ ସେ କଥା ଭଗବାନଙ୍କୁ ଜଣା। ଆମେ ସେ ଢାବା ପିଲାର କଥାରେ ପଡ଼ି ଆମର ମୂଲ୍ୟବାନ ସମୟ ନଷ୍ଟ କରୁନେ ତ? ସେମାନେ ଯଦି ନ ଆସିବେ?
ରଙ୍ଗିଲା, ଆମେ ଏତେ ସମୟ ଅପେକ୍ଷା କଲେଣି, ଆଉ କିଛି ସମୟ ଅପେକ୍ଷା କରିଦେଲେ କ୍ଷତି କ'ଣ? ତମେ ଧୈର୍ଯ୍ୟ ଧର ରଙ୍ଗିଲା। ମତେ କାହିଁକି ଲାଗୁଛି ସେମାନେ ନିଶ୍ଚୟ ଆସିବେ। ତମମାନେ ଦୟାକରି ଟିକେ ପେସେନ୍ସ ରଖ।
ହଁ। ହୁଁ।
ଯାହା କହ ସାଙ୍ଗ, ଆଜି ପୁରା ମଜା ଆସିବ। କଲେଜ ପାଖରେ ଏତେ ଗୁଡ଼େ ମାଲ ପୁରା ହାତ ମାରିଦେଲେ। ପାଞ୍ଚ ପାଞ୍ଚଟା ଫୁଲଝଡ଼ି ଆମ ହାତକୁ ଆସିଲେ ଏକା ସାଙ୍ଗରେ ଗୋଟାଏ ମାଡ଼ରେ। ହାୟ ଅଛି ସାଙ୍ଗ, ପୁରା ମଜା ଆସିଗଲା।
ଏ ଚୁପ୍ କର, ଚୁପ୍ କର। ମୁଁ ଭାବୁଛି ତୁ ଆମ ସମସ୍ତଙ୍କୁ ଅସୁବିଧାରେ ପକେଇଦେବୁ।
ଆରେ, ଏସବୁ କଥା ଯଦି କେହି ଶୁଣି ପକେଇବ, ତାହେଲେ ଆମେ ସମସ୍ତେ ଅସୁବିଧାରେ ପଡ଼ିଯିବା।
ଏ ଛାଡ଼ ମୋ ପାଟି, ଆଜି ମୁଁ ପୁରା ବୋବାଲ କରିବି, ପୁରା ବୋବାଲ। ଆବେ ଟୋକା, କୁଆଡ଼େ ଗଲୁ ବେ? ଜଲ୍ଦି ଆ।
ଆଜ୍ଞା ସାର୍।
ଏଇ ଶୁଣ, ଏ ବିୟର ଗୁଡ଼ା କାମ ନୁହଁ, ଯା ହ୍ୱିସ୍କି ଆଣିବୁ, ତା ସହିତ ଚାଖଣା ବି ଆଣିବୁ।
ଆଜ୍ଞା।
ଯା ଜଲ୍ଦି ଯା।
ପାପା।
ଆରେ ଦେବା, ସବୁ ଠିକଠାକ ଅଛି ତ? ମୁଁ ହସ୍ପିଟାଲ କାହିଁକି ଆସିଲି? ମୋର କ'ଣ ହେଇଥିଲା?
ହଁ ପାପା, ସବୁ ଏକଦମ ଠିକ୍ ଅଛି। ଆପଣଙ୍କର କିଛି ହେଇନଥିଲା, ଏଇ ଜଷ୍ଟ ମାଇନର ଆଟାକ୍ ହେଇଥିଲା। ହେଲେ ଏବେ ଆପଣ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଅଛନ୍ତି।
ମୋ କଥା ଛାଡ଼, ଆଉ ତୁ କହିଲୁ ସେ ରିନି କଥା କ'ଣ ହେଲା? ଆରେ କହୁନୁ।
ଇଏ ପାପା, ସବୁ ଠିକ୍ ଅଛି। ରିନି ଏବେ ଘରକୁ ପଳେଇ ଆସିଲାଣି, ସେ ଏକଦମ ଭଲ ଅଛି ପାପା।
ବାବାରେ, ମୁଁ ଟିକେ ରିନିକୁ ଦେଖିବାକୁ ଚାହୁଁଛି ଏଇ ସାଙ୍ଗେ ସାଙ୍ଗେ।
ଇଏ
ତାକୁ ଟିକେ ଫୋନ୍ କରିକି ଡକେଇଲୁ।
ହେ ଭଗବାନ, ପାପା ରିନିକୁ ଏଠିକି ଡାକିବାକୁ କହୁଛନ୍ତି ଯେ ତାଙ୍କୁ ମୁଁ କି ଉତ୍ତର ଦେବି? ରିନିକୁ ମୁଁ କୋଉଠୁ ଆଣିବି? ଆକ୍ଚୁଆଲି ପାପା, ରିନି ବହୁତ ଥକି ଯାଇଛି ତ, ସେ ଏବେ ରେଷ୍ଟ ନେଉଛି, ଶୋଇଛି ସେ। ହେଲେ କାଲି ସକାଳେ ଯେମିତି ହେଲେ ସେ ଆପଣଙ୍କୁ ଦେଖା କରିବ। ପାପା, ଏବେ ଆପଣ ଟିକେ ରେଷ୍ଟ ନିଅନ୍ତୁ। କାଲି ସକାଳେ ନିଦରୁ ଉଠୁ ଉଠୁ ପାପା ପୁଣି ରିନିକୁ ଖୋଜିବେ। ଆଜି ସିନା ମିଛ ସତ କହି ମୁଁ ତାଙ୍କ କଥାକୁ ଟାଳିଦେଲି, ହେଲେ କାଲି ମୁଁ ତାଙ୍କୁ କି ଉତ୍ତର ଦେବି? ଓ ଗଡ୍, ମୁଁ କ'ଣ ଯେ କରିବି? ଇଏ ନୀଲୁ ଆଉ ରଙ୍ଗିଲା ରିନି ରାଧାର କିଛି ଖବର ପାଇଯାଆନ୍ତେ କି, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାଆନ୍ତା।
ତମମାନେ ସବୁ ଏଇଠି ଥାଅ, ମୁଁ ଯାଇକି ଦେଖୁଛି।
ଆଚ୍ଛା ସାଙ୍ଗ, ଆଗକୁ ଆମର ସବୁ କ'ଣ କରିବାର ଅଛି?
ओए मुंडे, आगे का प्लान मैं तुम्हें बता रहा हूँ।
ओए सरदार, तू कौन है बे? हमारे पास क्यों आया है?
ओए पुत्र, मैं कौन हूँ, यहाँ क्या कर रहा हूँ, वो वाला ज्यादा बड़ी बात नहीं है बेटा।
वही सरदार जी, तुम हमको क्या प्लान बताओगे? कुछ समझ में नहीं आता।
देखो पुत्र, मेरे हिसाब से आप लोग ज्यादा मस्ती कर लिया, लेकिन अभी प्लान में थोड़ा अदल बदल होगा। नेक्स्ट प्लान है यहाँ से सीधा हवाले जाओगे और वहां जाके हवा खाओगे, हवा।
वही सरदार, हमको हवाला देने वाला तुम कौन हो?
ମୁଁ କିଏ ଏଥର ତମମାନେ ଜାଣିପାରିଲ ତ? ମୁଁ ହଉଛି ଏସିପି ନୀଳିମା। ଚିହ୍ନି ପାରିଲ ନା ଆହୁରି ଚିହ୍ନା ଦେବି? ହଁ।
ହ୍ୟାଲୋ ହ୍ୟାଲୋ, ଆରେ ଏଇ ଢାବାରେ କିଛି ଲୋକ ଆମକୁ ବହୁତ ପିଟୁଛନ୍ତି, କିଛି ସାହାଯ୍ୟ ଦରକାର, ଜଲ୍ଦି ଜଲ୍ଦି ଆସିବ। ରହୁଛି।
ଆରେ, ଏମାନେ କୋଉଠୁ ଆସି ପହଞ୍ଚିଗଲେ?